ସାରା ଦେଶ ସମ୍ବର୍ଦ୍ଧିତ କରିବା କଥା ବୋଲି ସେ କହିଛନ୍ତି।
जो चंद्रयान 3 की बात आप कर रहे हैं।
तो आओ यार, शुरू करते हैं बिना किसी बकचोदी के।
ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ବଳରାମ ଆପଣମାନଙ୍କୁ ଠିଆ ଠିଆ ନାହିଁ ବସିକି କରୁଛି ନମସ୍କାର। ଆଜିକା ଟପିକ୍ ଭାଇମାନେ, ବିଶ୍ୱାସ କରିବନି, କହିଲେ ଶୁଣିଲେ ତୁମେ ବିଶ୍ୱାସ କରିବନି, ଦେଖିଲେ ଯାଇ ବିଶ୍ୱାସ କରିବ। ଆଜିକାଲି ଆମର କିଛି ନେତା ରାଜନେତା ମାନେ ପୁରା ଜ୍ଞାନ ପେଲୁଛନ୍ତି ପ୍ରବଳ। କାହିଁକି କହିଲେ, ଯେମିତି ଆମର ଚନ୍ଦ୍ରଯାନ3 ଛାଡ଼ା ହେଲାଣି ଆଜି ବହୁତ ଦିନ ହେଲାଣି, 45-50 ଦିନ ପାଖାପାଖି ହେଇଗଲାଣି। ସେ ଯାଇକି ଚନ୍ଦ୍ରରେ ପହଞ୍ଚି ସାରିଲାଣି ଅଲରେଡ଼ି। କିନ୍ତୁ ଆମ ୱେଷ୍ଟବେଙ୍ଗଲର ମାତାଜୀ ଆଉ ପଞ୍ଜାବରେ ଆମର ପିତାଜୀ ବା ଭାଇ ଜ୍ଞାନ ବହୁତ ପେଲୁଛନ୍ତି, ଜ୍ଞାନ ତାଙ୍କର ବହୁତ। ଖାଲି ଭିଡ଼ିଓ ଦେଖନ୍ତୁ, ତାପରେ ଆଗକୁ ଟପିକ୍ ଉପରେ କଥା ହେବା।
गए हमारे, उनको सलाम करता हूँ।
ଲୋ ମୋ ବୋଉ, ଏକଥା ତ ଆମେ ଜାଣିନଥିଲୁ। ଆହେ, ସେ ଯାନରେ ଚନ୍ଦ୍ରଯାନ3ରେ ସେଥିରେ ବୈଜ୍ଞାନିକ ଯାଇଥିଲେ।
କୁନା ଭାଇ, ଏ ଭାଇ ନା କ'ଣ କହୁଛି ତ ଆମେ ବୁଝିପାରୁନାହିଁ। ହିନ୍ଦୀ ଆମକୁ ଟିକେ କମ୍ ବୁଝାଯାଏ, ଶୁଣାଯାଏ।
और सेफ लैंडिंग हुई, तो जो यात्री गए हमारे, उनको सलाम करता हूँ।
ବେଧ ଛୁଆ, ତୁ ଗୋଟେ କଥା କହିଲୁ, ଚନ୍ଦ୍ରଯାନ3ରେ କିଏ ଯାଇଛି ନା କିଏ ଯିବ, ଆଉ ସେ ରିଟର୍ଣ୍ଣ ହେଲେ ତୁ ପ୍ରଧାଏ ଜଣେଇବୁ। କାଇଁ ବେଧ ଛୁଆ, ସେ କ'ଣ ପାଇଁ ଆସିବ? ତୁ ପଳେଇ ଯା, ସେଠି ଫୁଲମାଳ ଚଢ଼େଇ ଦେଇ ଆସିବୁ। ତତେ ବହୁତ ଜଣା ଜ୍ଞାନ ଆଉ।
तो जो यात्री गए हमारे, उनको सलाम करता हूँ।
ଇଏ ବୋଉ, ଇଏ କୋଉ କଥା ହେଲା?
ଯାତ୍ରୀ ଗଲା, ଆମ ସାରା ଦେଶବାସୀ କେମିତି ଜାଣିପାରିଲାନି? ଆମର ଯେ ବୈଜ୍ଞାନିକ ଯେ ପଠେଇଲା ସିଏ ଜାଣିପାରିଲାନି, ଆମର ପ୍ରଧାନମନ୍ତ୍ରୀ ଜାଣିପାରିଲେନି, ଆଉ ସାରା ଦେଶ ମାନେ ଜନତା ଜାଣିପାରିଲେନି, କିନ୍ତୁ ଇଏ ଭଦ୍ରଲୋକ କେମିତି ଜାଣିଲେ? ଏଟା ଅସମ୍ଭବ କଥା।
ବୋଲି ଆମେ ଜାଣିନଥିଲୁ। ହଇରେ ବାବୁ, ହେଁ, ଚନ୍ଦ୍ରଯାନରେ ଯାତ୍ରୀ ଯାଇଛନ୍ତି, ଆମକୁ ଏ କଥାଟି କେହି ଜଣେଇଲେ ନାହିଁ। ନା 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 ନା, ଇଏ କଥା।
ଆଲୋ କୁନା ଭାଇ, ଆମ ସାରା ଦେଶ ଲୋକ ବୋଧେ ପେକେ ପେକେ ମାରି ଦେଇଛନ୍ତି, ନିଶା ହେଇଯାଇଛି। ଆମେ କେମିତି ଜାଣିପାରିଲୁନି? ଇଏ ଭଦ୍ର ସାର୍ ଆମର ଜାଣିପାରିଲା। ୟାକୁ କୁଟି କୁଟି ନୁହେଁ, ପୁରା ସାରା ଦେଶ ଲୋକଙ୍କର କୁଟି କୁଟି ନମସ୍କାର। ଇଏ ପୁରା ଜ୍ଞାନ ପେଲୁଛନ୍ତି। ଆମକୁ ଜଣାପଡ଼ୁଛି ସାର୍ ଟିକେ ଅଧିକ ମାରି ଦେଇଛନ୍ତି, ବହୁତ ଚଢ଼ି ଯାଇଛି ଆଉ ସେଇଥିପାଇଁ ଏମିତି ପେଲୁଛନ୍ତି ଆଉ।
ସାର୍ ଜାଣିଛନ୍ତି ବୋଲି ସେ କଥା କହିଲେ ନା। ଆଉ ଆପଣଙ୍କୁ ବି ସାର୍ କିଏ? ଭାଇ, ଭାଇ ଅଶୋକ ଭାଇ, ଆପଣଙ୍କୁ 1.5 ଲକ୍ଷ ସାଲ୍ୟୁଟ୍ ରାଣା। ଯେଉଁ କଥା କେହି ଜାଣି, ଅନ୍ୟମାନେ ବି ଜାଣିପାରିଲେନି, ସେ କଥା ଆପଣ ଜାଣିଲେ, ଆମେ ଭାରି ଖୁସି ହେଲୁ। କ'ଣ କହିବ, କ'ଣ କହିବ? ଆପଣ କହିବେ କ'ଣ କହିବ?
ନା କୁନା ଭାଇ, କିଛି କୁହନି, ଆମେ ଆଉ ଶୁଣିବା ପାଇଁ ରାଜି ନୁହେଁ। ତମେ ବହୁତ କହିଲ, ସାର୍ ବି ବହୁତ କହିଲା, କିନ୍ତୁ ଆମେ ଶୁଣିବା ପାଇଁ ରାଜି ନୁହେଁ। ତମେ ଚୁପ୍ ରୁହ, ଚୁପ୍, ପୁରା ଚୁପ୍।
ଇଏ ଚନ୍ଦ୍ରକୁ ଯାଇଥିବା ଯାତ୍ରୀମାନେ କାଲି ଆସିଲା ପରେ ସିଏ ତାକୁ ସମ୍ବର୍ଦ୍ଧିତ କରିବେ, ସାରା ଦେଶ ସମ୍ବର୍ଦ୍ଧିତ କରିବା କଥା ବୋଲି ସେ କହିଛନ୍ତି।
ଆଉ କିଏ କ'ଣ ପେଲିବ କି? ତମେ କହୁଛ ଆଗକୁ ନା, ଆମ ମନ ମାନୁନା, ଆଉ କେହି ପେଲିବେନି ଅଛନ୍ତି। ଆମେ ଦେଖିବା, ଅପେକ୍ଷାରେ ରହିଲେ ଆଉ ଦେଖିବା ଆଗକୁ କ'ଣ ପେଲୁଛନ୍ତି ଆଉ।
আমার মনে আছে, চাঁদের মাটিতে যখন তারা পৌঁছেছিলেন, ইন্দিরা গান্ধী জিজ্ঞেস করেছিলেন।
দিদি, তোমার কি মনে আছেন কও তো? তুমি কি বালটা জানছেন? হ্যাঁ, তুমি যে অত স্টেজরে আসি জ্ঞান পেলছেন, তুমি কি বালটা জানছেন কও তো?
ଆପଣ କହିବେ, ହେ ଖସି ଯାଇଛି, ଖସି ଯାଇଛି, ତୁଣ୍ଡୁ ସ୍ଲିପ୍ କରିଯାଇଛି। ସିଏ ରାକେଶ ଶର୍ମାଙ୍କୁ ରାକେଶ ରୋଶନ କହିଦେଇଛନ୍ତି ଜଷ୍ଟ ଏମିତି। ଆରେ କାହିଁକି ଏମିତି ତୁଣ୍ଡୁରୁ ଖସି ଯାଉଛି କଥା ଗୁଡ଼ାକ?
রোশনকে যে उधर से कैसे लग रहा है, आसमान से कैसे लग रहा है, মহাকাশ से इंडिया को।
इसकी माँ का भोला चेहरा।
ମୁଁ আকাশতে ভালো লাগছে না, কি করবা বলো তো? তোমার বেঙ্গলতে আমি রইব, মানে তোমার বেঙ্গলতে আমি থাকবো দিনে, আমি আমাকে ভালো লাগবে দিদি। মু আকাশটা ভালো লাগছে না।